Hello friends, welcome to Vidyalaya. Friends, ଆମେ ଏ ଭିଡ଼ିଓରେ ଲେଖା ଆଉ ଲେଖକର ଅଲରେଡ଼ି ମୁଁ ଫାର୍ଷ୍ଟ ପାର୍ଟ ଗୋଟେ ଡିସ୍କସ୍ କରିଥିଲି। ତ ଆପଣ ସେଟା ଯଦି ଦେଖିନଥିବେ, ନିହାତି ଭାବରେ ଦେଖିବେ, because ସେଥିରେ ମଧ୍ୟ ଆପଣଙ୍କର OAVS exam, ଓଟେଟ୍ରେ ଯାହା ବି କ୍ୱେଶ୍ଚନ୍ ଆସୁଛି, ସିଟେଟ୍ରେ ଆପଣଙ୍କର ଏସବୁ କ୍ୱେଶ୍ଚନ୍ ଆସେନି, ବଟ୍ ଓଟେଟ୍ ଆଣ୍ଡ ଓଏଭିଏସ୍ରେ ଏ କ୍ୱେଶ୍ଚନ୍ସ ଗୁଡ଼ା ଆସେ। ତ ତା ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ତେଣୁକରି ଯେଉଁମାନେ ବି ପାର୍ଟ 1 ଦେଖିନାହାନ୍ତି, ତ ପାର୍ଟ 1ରେ ଓଏଭିଏସ୍ରେ ଯେଉଁଥିରୁ ବେଶୀ ଆସୁଛି ବା ଯେଉଁ ସେକ୍ସନରୁ ବେଶୀ ଆସୁଛି, ତ ସେଇଗୁଡ଼ା ହିଁ କଭର୍ ହେଇଛି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ବା ଆପଣଙ୍କୁ I ବଟନ୍ରେ ଏଠି ରାଇଟ୍ କର୍ଣ୍ଣର ସାଇଡ଼୍ରେ ଏଠି I ବଟନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଯାଇକି ତାକୁ ଦେଖିପାରିବେ। ତା ସହିତ ଏଇଟା ମଧ୍ୟ, ଏଇଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କିଛି ଡିସ୍କସ୍ ହେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସେଇ ପାର୍ଟରୁ ଆପଣଙ୍କର କ୍ୱେଶ୍ଚିନ୍ସ ଆସୁଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ସ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି କି ଓଡ଼ିଆ ସାହିତ୍ୟରେ ବ୍ୟାସ କବି କାହାକୁ କୁହାଯାଏ? ତ ଓଡ଼ିଆ ସାହିତ୍ୟରେ ବ୍ୟାସ କବି କାହାକୁ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ସ ଗୁଡ଼ା ବହୁତ ସିମ୍ପଲ୍, ବଟ୍ ବହୁତ ପିଲା ଜାଣିନାହାନ୍ତି। ତ ତେଣୁକରି ନିହାତି ଭାବରେ ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହିଁ ରହିଛି। ତ ବ୍ୟାସ କବି କାହାକୁ କୁହାଯାଏ? ତ ଅପସନ୍ସ ରହିଛି ରାଧାନାଥ, ମଧୁସୂଦନ, ଫକୀର ମୋହନ ନା ଗଙ୍ଗାଧର। ତ ଏଇଠି ଆପଣମାନଙ୍କୁ ଜାଣିବାକୁ ପଡ଼ିବ କାହାକୁ କ'ଣ କୁହାଯାଏ। ଆମର ଯେଉଁମାନେ ବି କବି ରହିଛନ୍ତି ବା ଲେଖକ ଯେଉଁମାନେ ରହିଛନ୍ତି, କବି ହୁଅନ୍ତୁ, ଔପନ୍ୟାସିକ ହୁଅନ୍ତୁ, ତ କାହାକୁ କ'ଣ ଦିଆଯାଇଛି ଉପାଧି, ତ ସେଗୁଡ଼ା ଆପଣଙ୍କର ମନେ ରଖିବା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତାକୁ ମଧ୍ୟ ଆପଣ କଲେକ୍ଟ କରିପାରିବେ, କୌଣସି ଜିକେ ବୁକ୍ରୁ ଆପଣ କଲେକ୍ଟ କରିପାରିବେ। ତ ଏଇଠି ଆମର ବ୍ୟାସକବି କୁହାଯାଏ ଫକୀର ମୋହନ ସେନାପତି ବା ଫକୀର ମୋହନକୁ କୁହାଯାଏ। ତ ଏଇଠି ଆନ୍ସର ହେଇଯିବ ଅପସନ୍ ସି। ତ ତା ସହିତ ଆପଣ ମନେ ରଖନ୍ତୁ, ରାଧାନାଥ ରାୟ ଯିଏ ରହିଛନ୍ତି, ତ ତାଙ୍କୁ କୁହାଯାଏ କବିବର ରାଧାନାଥ ରାୟ। ମଧୁସୂଦନ, ତ ଏଠି ଦାସ ବା ରାଓ ଦେଇନି। ତ ମଧୁସୂଦନ ଆମର ଦାସ ଅଛନ୍ତି, ମଧୁସୂଦନ ରାଓ ଅଛନ୍ତି। ମଧୁସୂଦନ ରାଓଙ୍କୁ କୁହାଯାଇଥାଏ ଆମର ଭକ୍ତ କବି। ତ ଏଠି ଯଦି ଦାସ ବା କିଛି ଥାନ୍ତା, ତାହେଲେ ଆମେ କହିଥାନ୍ତେ ମଧୁସୂଦନ ରାଓଙ୍କୁ କୁହାଯାଇଥାଏ ଭକ୍ତ କବି। ମଧୁସୂଦନ ଦାସଙ୍କୁ କ'ଣ କୁହାଯାଏ ଆପଣ ଜାଣିଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଏଗୁଡ଼ା ହେଉଛି ମନେ ରଖିବେ। ତାପରେ ନେକ୍ସଟ ରହିଛି ଆମର ଗୋଟେ କ୍ୱେଶ୍ଚିନ୍, 6 ମାଣ 8 ଗୁଣ୍ଠ, ତ ଏହାର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ଗୋଦାବରୀଶ, ଗଙ୍ଗାଧର ନା ଫକୀର ମୋହନ? ତ ଏଇଠି ଆନ୍ସର ହେଇଯିବ 6 ମାଣ 8 ଗୁଣ୍ଠ, ତ ଏହାର ହେଉଛନ୍ତି ଲେଖକ ହେଉଛନ୍ତି ଫକୀର ମୋହନ, ଯେଉଁଟାକି ଆନ୍ସର ହେଉଛି ଅପସନ୍ ଡି। ତ ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ଭେରି ଇଜି କ୍ୱେଶ୍ଚିନ୍ସ, ବଟ୍ ନିହାତି ଭାବରେ ଇମ୍ପୋର୍ଟାଣ୍ଟ, because ଯେହେତୁ ଫକୀର ମୋହନଙ୍କ ଉପରୁ ବେଶୀ କ୍ୱେଶ୍ଚିନ୍ ଆସିଥାଏ, ତ ଏଇଠି ଫକୀର ମୋହନଙ୍କ ଉପରୁ ସ୍ପେସିଆଲି କିଛି କ୍ୱେଶ୍ଚିନ୍ସ କଲେକ୍ଟେଡ୍ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି, କେଉଁ ବୈଦେଶିକ ସାହିତ୍ୟିକ ଫକୀର ମୋହନଙ୍କ ଉପରେ PhD କରିଥିଲେ? ତ ଫକୀର ମୋହନଙ୍କ ଉପରେ କିଏ PhD କରିଥିଲେ? ତ ଜଣେ ଆମର ବୈଦେଶିକ ସାହିତ୍ୟିକ, ଫରେନର ଯିଏ, ସେ ଜଣେ ରିସର୍ଚ୍ଚ କରିଥିଲେ ଫକୀର ମୋହନଙ୍କ ଉପରେ। ତ କିଏ ସେ? ଯେମିତିକି ଅପସନ୍ସ ରହିଛି ହେନେରୀ, ବୋଲ୍ଟନ, ମିଲ୍ଟନ ନା ହେମିଙ୍ଗଟନ। ତ କିଏ କରିଥିଲେ ତାଙ୍କ ଉପରେ ରିସର୍ଚ୍ଚ? ତ ଏଠି ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ବି, ବୋଲ୍ଟନ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଦେଖନ୍ତୁ, ଏସବୁ କ୍ୱେଶ୍ଚିନ୍ର ଡିରେକ୍ଟଲି ହେଉଛି ଆନ୍ସର ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଭିଡ଼ିଓକୁ ବାରମ୍ବାର ଦେଖିବେ, ଅଦରୱାଇଜ୍ ଆକୁ ପ୍ରାକ୍ଟିସ୍ କରିବେ, ନୋଟ୍ କରି ନେଇକି ବାରମ୍ବାର ଆପଣ ତାକୁ ପ୍ରାକ୍ଟିସ୍ କରିବେ। ତାପରେ ନେକ୍ସଟ ରହିଛି, ଦେଖନ୍ତୁ, ଫକୀର ମୋହନଙ୍କ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ତ ଫକୀର ମୋହନଙ୍କର ଏମିତି କେଉଁ ଲେଖା ରହିଛି ଯେଉଁଟାକି ନାରୀ ଶିକ୍ଷା ଉପରେ ଫୋକସ୍ କରିଛି ବା ଆଲୋକପାତ କରିଛି? ତ ଏଇଠି ଆପଣଙ୍କର ଆନ୍ସର ହେଇଯିବ ରେବତୀ। ତ ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର, ଯେଉଁଟାକି ନାରୀ ଶିକ୍ଷା ଉପରେ ଫୋକସ୍ କରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖନ୍ତୁ, ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ତ ଫକୀର ମୋହନ ଯାହା ବି ଲେଖିଛନ୍ତି, ତ ତା ଭିତରୁ ଉପନ୍ୟାସ, ତ ତାଙ୍କର କବିତା ଯାହା ବି ରହିଛି, ଗଳ୍ପ, ତ ତା ଭିତରୁ ଉପନ୍ୟାସ କେତେଟା ସେ ଲେଖିଛନ୍ତି? ତ ଉପନ୍ୟାସ ଯଦି ଲେଖିଛନ୍ତି, ଆମେ ଦେଖିବା, ଅପସନ୍ସ ରହିଛି ଆମର 1, 2, 3 ଆଉ 4। ତ ସବୁବେଳେ ମନେ ରଖନ୍ତୁ, ତାଙ୍କର ଉପନ୍ୟାସ ସଂଖ୍ୟା ହେଉଛି ଚାରୋଟି। ତ ଚାରିଟା ହେଉଛି ତାର କରେକ୍ଟ ଆନ୍ସର। ତାପରେ ଆମେ ନେକ୍ସଟ ଯଦି ଦେଖିବା, ଫକୀର ମୋହନ କେତୋଟି ଉପନ୍ୟାସ, ଦେଖନ୍ତୁ, ଏଇଟା ଉପନ୍ୟାସ ହେଇଯାଇଛି। ତ ଏଠି ଆପଣଙ୍କର ଉପନ୍ୟାସ ନ ହେଇକି ଗଳ୍ପ ବା କ୍ଷୁଦ୍ର ଗଳ୍ପ ତା ଜାଗାରେ ଯେଉଁଟା ଦେଇଥିବ, ଗଳ୍ପ ଦେଇଥିବ, ତ କେତୋଟି ଗଳ୍ପ ଲେଖିଥିଲେ? ତ ଏଠି ଆନ୍ସର ହେଇଯିବ କ'ଣ ନା, ଆନ୍ସର ହେଇଯିବ ଏଠି ଆପଣଙ୍କର ଫକୀର ମୋହନଙ୍କର ଯେଉଁ ଗଳ୍ପ ରହିଛି, ତ ଏଇଟା ହେଉଛି ନମ୍ବର ହେଇଯିବ ତାର 20। ତ 20 ଦେଇଛି, 21 ଦେଇଛି, କନଫ୍ୟୁଜିଂ କରିକି ଦେଇଛି। ତ ଏଠି ଆନ୍ସର ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ ଗ ଯେଉଁଟା, ସରି, ଡି ଯେଉଁଟା ଆମର, ଘ ଯେଉଁଟା, ସେଟା କରେକ୍ଟ। ତ ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଅବସର ବାସରେ, ତ ଏହାର କବି କିଏ? ତ ଅବାସର ବାସରେ ଯେଉଁଟା ଆମର ରହିଛି ଲେଖା, ତ ତାର କବି କିଏ? ତ ଏଇଠି ଆମେ ଯଦି ଦେଖିବା, ତ ଅପସନ୍ସରେ ରହିଛି ସୀତାକାନ୍ତ, କମଳାକାନ୍ତ, ଅଖିଳ ମୋହନ ନା ଫକୀର ମୋହନ। ତ ଏଠି 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଅପସନ୍ ଡି, ଯେଉଁଟାକି ହେଉଛି ଆମର ଫକୀର ମୋହନକୁ ଲେଖିଛନ୍ତି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଫକୀର ମୋହନକୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା କୁହାଯାଇଥାଏ? ତ ଆମକୁ ଫକୀର ମୋହନକୁ କେଉଁ ବିଭାଗର ତାଙ୍କୁ ସ୍ରଷ୍ଟା କୁହାଯାଇଥାଏ? ତ ଆପଣମାନେ ଜାଣିଛନ୍ତି କି ଫକୀର ମୋହନ କ୍ଷୁଦ୍ର ଗଳ୍ପ ଲେଖନ୍ତି, କ୍ଷୁଦ୍ର କବିତା ଲେଖନ୍ତି, ଉପନ୍ୟାସ ଲେଖନ୍ତି, ତାପରେ ଆତ୍ମରଚିତ ଯେଉଁଟାକି ତାଙ୍କର ଯେଉଁଟା ଆତ୍ମରଚିତ କାହାଣୀ ଯେଉଁଟା, ସେଗୁଡ଼ା ମଧ୍ୟ ଲେଖନ୍ତି। ତ ଏଇ ଜାଗାରେ ସେ ପଚାରୁଛି କି ତାଙ୍କୁ କେଉଁ ବିଭାଗର ସ୍ରଷ୍ଟା ବୋଲି କୁହାଯାଇଥାଏ? ତ ଓଡ଼ିଆ ସାହିତ୍ୟରେ ତାଙ୍କୁ କେଉଁ ବିଭାଗର ସ୍ରଷ୍ଟା କୁହାଯାଇଥାଏ? ତ ଏଇ ଜାଗାରେ ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ହେଉଛି କ୍ଷୁଦ୍ର ଗଳ୍ପ। ତ ସେ କ୍ଷୁଦ୍ର ଗଳ୍ପ ବେଶୀ ହେଉଛି ଲେଖିଥାନ୍ତି, ତେଣୁକରି ତାଙ୍କୁ ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ବୋଲି କୁହାଯାଇଥାଏ। ତ ଆନ୍ସର ହେଉଛି ଏଠି ଅପସନ୍ ଏ। ତାପରେ ନେକ୍ସଟ ଦେଖିବା। ତ ନେକ୍ସଟ ରହିଛି କ୍ୱେଶ୍ଚିନ୍, ତ ସ୍ୱଭାବ କବି। ତ ସ୍ୱଭାବ କବି କାହାକୁ କୁହାଯାଇଥାଏ? ତ ଆମେ ଜାଣିଛନ୍ତି, ମୁଁ ଯେମିତି ଏବେ ଆପଣଙ୍କୁ କହିଲି, ତ କାହାକୁ କାହାକୁ କ'ଣ କୁହାଯାଏ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ସେଗୁଡ଼ା ହେଉଛି ନିହାତି ଭାବରେ ମନେ ରଖିବେ, କାହାକୁ କେଉଁ ଉପାଧି ଦିଆଯାଇଛି। ତ ଯେମିତିକି ଆପଣ ବିଭିନ୍ନ ପ୍ରକାର କବିଙ୍କର ନାଁ ଜାଣୁଛନ୍ତି, ବିଭିନ୍ନ ପ୍ରକାର ଯେଉଁମାନେ ଔପନ୍ୟାସିକ ହେଲେ, ଗାଳ୍ପିକ ହେଲେ ବା କବି ରହିଲେ, ତ ସେମାନଙ୍କର ଯାହା ବି ରହିଛି ସବୁ ଲେଖା ରହିଛି, ତାଙ୍କର କ'ଣ କ'ଣ ସବୁ ସେମାନେ କରିଛନ୍ତି ଲେଖା, କେଉଁ ଫିଲ୍ଡରେ କାମ କରିଛନ୍ତି, ତ ସେଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଗୁଡ଼ା ମଧ୍ୟ କୋଶ୍ଚିନ୍ ବୁଲେଇକି ପଚାରୁଛି, ତ ଆପଣ ମଧ୍ୟ ସେଇଟା ଜାଣିଥିବେ। ତ ସେମିତି କୋଶ୍ଚିନ୍ ବୁଲେଇ ବଙ୍କେଇକି ପଚାରୁଛି, ଡିରେକ୍ଟଲି କୋଶ୍ଚିନ୍ ପଚାରୁନି। ତ ତେଣୁକରି ନିହାତି ଭାବରେ ଆପଣଙ୍କୁ ସେସବୁ ବିଷୟରେ ଜାଣିବାକୁ ପଡ଼ିବ। ତ ଏଇଠି ଯଦି ଆମେ ଦେଖିବା କି ସ୍ୱଭାବ କବି ଦେଇଛି, ତ ସ୍ୱଭାବ କବିଟା ଇଜି ଅଛି। ତ ସ୍ୱଭାବ କବି କାହାକୁ କୁହାଯାଏ? ତ ଏଇଠି ଆନ୍ସର ହେଇଯିବ ଆମର ଅପସନ୍ ବି ହେଇଯିବ, ଯେଉଁଟାକି ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେରଙ୍କୁ କୁହାଯାଇଥାଏ ସ୍ୱଭାବ କବି। ବଟ୍ ଯଦି ବାକି ଆମର ଦେଖନ୍ତୁ, ଏଠି ଉପରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ତ ରାଧାନାଥଙ୍କୁ କୁହାଯାଇଥାଏ କବି ବର। ତ ଆମେ ଯଦି ଦେଖିବା ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? କବି ବର ରାଧାନାଥ ରାୟ। ତ ସେମିତି ଆମେ ଯଦି ଦେଖିବା ମଧୁସୂଦନ ଦାସ, ତ ତାଙ୍କୁ କୁହାଯାଇଥାଏ ଉତ୍କଳ ଗୌରବ। ତ ତାଙ୍କୁ କୁହାଯାଇଥାଏ କ'ଣ? ଉତ୍କଳ ଗୌରବ। ତ ସେଗୁଡ଼ା ସବୁ ନୋଟ୍ କରିକି ରଖିବେ ଆଣ୍ଡ ମନେ ମଧ୍ୟ ରଖିବେ। ସରି, ଉତ୍କଳ ଏଇଟା ହେଉଛି ଗୌରବ ତାଙ୍କୁ କୁହାଯାଇଥାଏ। ମଧୁସୂଦନ ଦାସଙ୍କୁ କୁହାଯାଇଥାଏ ଉତ୍କଳ ଗୌରବ। ତ ତାପରେ ନେକ୍ସଟ ଅଛି ଆମର ମଧୁସୂଦନ ରାଓ। ତ ମଧୁସୂଦନ ରାଓଙ୍କୁ କ'ଣ କୁହାଯାଇଥାଏ? ମଧୁସୂଦନକୁ ରାଓଙ୍କୁ କୁହାଯାଇଥାଏ, ଜଷ୍ଟ ମୁଁ କହିଥିଲି କି ଭକ୍ତ କବି ମଧୁସୂଦନ ରାଓ ବୋଲି କୁହାଯାଇଥାଏ। ତ ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ? ତ ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ କେଉଁଟା? ତ ଏଇଟା ହେଉଛି ଆମର ଅପସନ୍ସ ରହିଛି ତପସ୍ୱିନୀ, ତ ଏଇଟା ତପସ୍ୱିନୀ ହେଇଯାଇଛି, ତପସ୍ୱିନୀ। ତାପରେ ହେଉଛି କେଦାର ଗୌରୀ, ଇନ୍ଦୁମତୀ ନା ପ୍ରଣୟ ବଲ୍ଲରୀ। ତ ଗଙ୍ଗାଧର ମେହେରଙ୍କ ରଚନା ଗୁଡ଼ିକ ସବୁଗୁଡ଼ାକ ଆଗେ ମନେ ରଖିବାକୁ ପଡ଼ିବ, ତାପରେ ଯାଇକି ଆପଣ ଆନ୍ସର କରିପାରିବେ। ତ ଏଇଠି ଆପଣଙ୍କର ଆନ୍ସର ହେଇଯିବ 10 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ବି ହେଇଯିବ, ଯେଉଁଟାକି କରେକ୍ଟ ଆନ୍ସର, ଯେଉଁଟାକି କେଦାର ଗୌରୀ ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ। ତ ଏଇଟା ହେଉଛି ଆନ୍ସର। ବାକି ସବୁ ହେଉଛି ଗଙ୍ଗାଧର ମେହେରଙ୍କର ଲେଖା। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଗଙ୍ଗାଧରଙ୍କ କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ। ତ ତାଙ୍କର ଯାହା ବି ଲେଖା ରହିଛି, ତ ତାଙ୍କର ଯାହା ବି କାବ୍ୟ ରହିଛି, ସବୁଠୁ ଶ୍ରେଷ୍ଠ କାବ୍ୟ କେଉଁଟା ସେ ପଚାରୁଛି। ତ ଏଇଠି ଅପସନ୍ସ ଦେଖନ୍ତୁ, ପ୍ରଣୟ ବଲ୍ଲରୀ, କୀଚକବଦ୍ଧ, ଉତ୍କଳ ଲକ୍ଷ୍ମୀ ନା ତପସ୍ୱିନୀ। ତ ଗଙ୍ଗାଧର ମେହେରଙ୍କର ଯେଉଁ ସବୁ କାବ୍ୟ ରହିଛି, ତା ଭିତରୁ ସବୁଠୁ ଯେଉଁଟା ଶ୍ରେଷ୍ଠ କାବ୍ୟ ସେଟା ହେଉଛି ତପସ୍ୱିନୀ। ତ ଆନ୍ସର ହେଉଛି ଏଠି ଅପସନ୍ ଡି, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଇଥାଏ? ତ ଓଡ଼ିଆ ସାହିତ୍ୟରେ ଆମର ଆଧୁନିକ ଯୁଗର ପ୍ରବର୍ତ୍ତକ କାହାକୁ କୁହାଯାଏ? ଗଙ୍ଗାଧରଙ୍କୁ, ମଧୁସୂଦନ ଦାସଙ୍କୁ, ମଧୁସୂଦନ ରାଓଙ୍କୁ ନା ରାଧାନାଥଙ୍କୁ? ତ ଏଇଠି ସବୁବେଳେ ମନେ ରଖନ୍ତୁ, ଆମର ଯେଉଁଟା ଆଧୁନିକ ଯୁଗର ପ୍ରବର୍ତ୍ତକ ସବୁବେଳେ ଆମର କୁହାଯାଇଥାଏ ରାଧାନାଥଙ୍କୁ, ଯେଉଁଟାକି ଅପସନ୍ ଡି ହେଇଯାଉଛି ଆମର କବିବର ରାଧାନାଥଙ୍କୁ କୁହାଯାଇଥାଏ ଆଧୁନିକ ଯୁଗର ପ୍ରବର୍ତ୍ତକ। ତାପରେ ନେକ୍ସଟ ରହିଛି, କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? ତ ରାଧାନାଥଙ୍କ ରଚନା କେଉଁଟା ନୁହେଁ? ଯେମିତିକି ଦେଇଛି ପ୍ରଣୟ ବଲ୍ଲରୀ, କେଦାର ଗୌରୀ, ଚିଲିକା ନା ଚନ୍ଦ୍ରଭାଗା। ତ ଏଇଠି ଆପଣଙ୍କର ପ୍ରଣୟ ବଲ୍ଲରୀଟା ରାଧାନାଥଙ୍କର ରଚନା ନୁହେଁ, ବାକି ସବୁଗୁଡ଼ା ହେଉଛି ରାଧାନାଥଙ୍କର ରଚନା। ତାପରେ ନେକ୍ସଟ ଅଛି ଦେଖନ୍ତୁ, ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କେଉଁଟି? ତ କବିବର ରାଧାନାଥଙ୍କର ସବୁଠୁ ଯେଉଁଟା ବଡ଼ କୃତି ବା ସର୍ବଶ୍ରେଷ୍ଠ କୃତି କେଉଁଟା? ତ ଅପସନ୍ସ ରହିଛି ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ, ମହାଯାତ୍ରା। ତ ସବୁ ତ ତାଙ୍କର କୃତି, ବଟ୍ କେଉଁଟା ତାଙ୍କର ସର୍ବଶ୍ରେଷ୍ଠ କୃତି? ତ ମହାଯାତ୍ରା ହେଉଛି ତାଙ୍କର ସର୍ବଶ୍ରେଷ୍ଠ କୃତି। ତ ଆନ୍ସର ହେଉଛି ଏଠି ଅପସନ୍ ଡି, ଯେଉଁଟାକି କରେକ୍ଟ।
ତାପରେ ନେକ୍ସଟ ଅଛି ଦେଖନ୍ତୁ, ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ତ ଦେଖନ୍ତୁ, ସେ ବିଭିନ୍ନ ପ୍ରକାର କାବ୍ୟ ଲେଖିଛନ୍ତି, ଖଣ୍ଡକାବ୍ୟ ଲେଖିଛନ୍ତି, ତ ତା ଭିତରୁ କେଉଁଟା ଆମର ହେଉଛି ବ୍ୟଙ୍ଗାତ୍ମକ? ତ ଅପସନ୍ସ ରହିଛି ଦରବାର, ଚିଲିକା, ଚନ୍ଦ୍ରଭାଗା, କେଦାରଗୌରୀ। ତ ଦରବାରରେ ସେ ବ୍ୟଙ୍ଗାତ୍ମକ ମନୋଭାବ ନେଇକି, ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣରୁ ସେ ତାକୁ ଲେଖିଛନ୍ତି। ତ ତେଣୁକରି ଆନ୍ସର ହେଇଯିବ ଏଠି ଅପସନ୍ ଏ। ତାପରେ ନେକ୍ସଟ ରହିଛି, ନୀଳଶୈଳୀ ଉପନ୍ୟାସର ସ୍ରଷ୍ଟା କିଏ? ତ ନୀଳଶୈଳୀ ଉପନ୍ୟାସ ଗୋଟେ, ତ ତାର ସ୍ରଷ୍ଟା କିଏ? କାହ୍ନୁଚରଣ, ଗୋପୀନାଥ, ସୁରେନ୍ଦ୍ର ମହାନ୍ତି ନା ଫକୀରମୋହନ? ତ ଏଠି ଆନ୍ସର ହେଇଯିବ ସୁରେନ୍ଦ୍ର ମହାନ୍ତି, ଅପସନ୍ ସି କରେକ୍ଟ। ତାପରେ ନେକ୍ସଟ ରହିଛି, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନର ନାମ କ'ଣ? ତ ତାଙ୍କ ଆତ୍ମଜୀବନୀ ଯେଉଁଟା ରହିଛି, ତ ତାର ନାମ କ'ଣ? ମୋ ସମୟର ଓଡ଼ିଶା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ପଥ ଓ ପୃଥ୍ୱୀ ନା ସଂସାର ପଥେ? ତ ଏଇଠି ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ହେଉଛି ପଥ ଓ ପୃଥ୍ୱୀ। ତ ଅପସନ୍ ସି ହେଇଯାଉଛି କରେକ୍ଟ। ତ ତାପରେ ନେକ୍ସଟ ଦେଖନ୍ତୁ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ତ ସୁରେନ୍ଦ୍ର ମହାନ୍ତିଙ୍କର କେଉଁଟା ଉପନ୍ୟାସ ନୁହେଁ? ତ ଦେଇଛି ହା ଅନ୍ନ, ମରଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅର୍ଦ୍ଧ ଦିଗନ୍ତ। ତ ଏଠି ହେଉଛି 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ହା ଅନ୍ନ ତାଙ୍କର ଗୋଟେ ଉପନ୍ୟାସ ନୁହେଁ। ତ ବାକି ସବୁ ହେଉଛି ତାଙ୍କର ଉପନ୍ୟାସ। ତାପରେ ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପନ୍ୟାସଟି, ଏଠି ଗୋପୀନାଥ ହେଇଯାଇଛି, ଏଇଟା ଗୋପୀନାଥ ମହାନ୍ତି ହେବ। ତ ଗୋପୀନାଥ ମହାନ୍ତିଙ୍କର, ଏଟାକୁ କରେକ୍ଟ କରିନେବା। ତ ଏଇଟା ହେଉଛି ଗୋପୀନାଥ ହେବ। ତ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ। ତ ଏଠି ଆପଣ ଯଦି ଦେଖିବେ, ତ ତାଙ୍କର ଉପନ୍ୟାସ ଫାଷ୍ଟ ଜାଣିଥିବା ଦରକାର। ଯେମିତିକି ଦେଇଛି ଅପସନ୍ସ ଅମୃତର ସନ୍ତାନ, ପରଜା, ମାଟି ମଟାଳ ନା ଅଦେଖା ହାତ। ତ ଅମୃତର ସନ୍ତାନ, ପରଜା, ମାଟି ମଟାଳ ଏସବୁ ହେଉଛି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ, ବଟ୍ ଅଦେଖା ହାତ ତାଙ୍କର ଗୋଟେ ଉପନ୍ୟାସ ନୁହେଁ। ତାପରେ ନେକ୍ସଟ ଦେଖିବା ଆମେ, ଅମୃତର ସନ୍ତାନ କେଉଁ ଧର୍ମୀ ଉପନ୍ୟାସ? ତ କେଉଁ ଧର୍ମ ଏଇଟା ସୃଷ୍ଟି କରେ ବା କେଉଁ ଟାଇପ୍ର ଏଇଟା ହେଉଛି ଗୋଟେ ଉପନ୍ୟାସ? ତ ଦେଇଛି ପୁରାଣ ଧର୍ମୀ, ବିଜ୍ଞାନ ଧର୍ମୀ, ସହରୀ ସଭ୍ୟତା ଧର୍ମୀ ନା ଆଦିବାସୀ ଧର୍ମୀ। ତ ଏଇଠି ଆପଣଙ୍କର ଆନ୍ସର ହେଇଯିବ ଅମୃତର ସନ୍ତାନ। ତ ଏଇଟା ହେଉଛି ଆନ୍ସର ହେଉଛି କ'ଣ ନା ଆମର ଆଦିବାସୀ ଧର୍ମୀ, ଯେଉଁଟାକି ଅପସନ୍ ଡି ହେଇଯିବ ତାର କରେକ୍ଟ ଆନ୍ସର। ତ ଅମୃତର ସନ୍ତାନ କାହାର ଲେଖା? ତ ଏଇଟା ମୋତେ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆନ୍ସର ଲେଖିକି ଜଣେଇବେ। ତ ଏତିକି ଏଠି ଆମେ ଡିସ୍କସ୍ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଏଗେନ୍ କହି ରଖିବି, ଯେଉଁ ଜାଗାରେ ବି ଆପଣ ନାଁ ଦେଖୁଛନ୍ତି, ତ କେଉଁଟା କାହା ରଚନା ସେଇଟା ତ ଇମ୍ପୋର୍ଟାଣ୍ଟ, ବଟ୍ ତା ସହିତ ଆପଣ ଯେମିତି ଦେଖୁଛନ୍ତି, ମୁଁ ଆପଣଙ୍କୁ ଯେମିତି କହିଲି କି ଏଇଠି ଗଙ୍ଗାଧର ମେହେର, ମଧୁସୂଦନ ଦାସ ହେଲେ, ମଧୁସୂଦନ ରାଓ ହେଲେ, ରାଧାନାଥ ରାୟ ହେଲେ, ତ ଯେକୌଣସି ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ, ଗୋପୀନାଥ ମହାନ୍ତି ହୁଅନ୍ତୁ, ତ ଯେକୌଣସି ଔପନ୍ୟାସିକ ହୁଅନ୍ତୁ, କବି ହୁଅନ୍ତୁ, ତ ଯାହାକୁ ଯାହା ଉପାଧି ଦିଆଯାଇଛି ସେଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ। ତାକୁ ମଧ୍ୟ କେତେବେଳେ ନା କେତେବେଳେ ପଚାରିଦେବ। ତାକୁ ନିହାତି ଭାବରେ କୌଣସି ଜିକେ ବହିରୁ ଆପଣ ପାଇଯିବେ, କଲେକ୍ଟ କରନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି ବା ପସନ୍ଦ ଆସୁଛି, ଦେନ୍ ନିହାତି ଭାବରେ ଭିଡ଼ିଓଜକୁ ଲାଇକ୍ କରୁଥିବେ ଆଣ୍ଡ ଆପଣଙ୍କର ମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରୁଥିବେ। So thank you for watching.